ଏତିକି ଦିନ ପାଇଁ ଜେଲ ଗଲେ ପୁଷ୍ପା। ଗଣି ଗଣି ଏବେ ଏତିକି ଦିନ ଜେଲରେ ରାତି କାଟିବେ ଅଲ୍ଲୁ ଅର୍ଜୁନ। ପୋଲିସ ଲଗାଇଛି ସାଂଘାତିକ ଧାରା। କୋର୍ଟ ବି ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଲ୍ଲୁଙ୍କ ପାଇଁ କାଳ ହେଲା ଫ୍ୟାନ୍ସଙ୍କ ଭଲ ପାଇବା। ଗଣି ଗଣି ଏବେ 14 ଦିନ ଜେଲରେ ରାତି କାଟିବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପାଙ୍କୁ ଏବେ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇଲେ ନାମପଲ୍ଲୀ କୋର୍ଟ। ବିଏନ୍ଏସ୍ର ଧାରା 105, ଧାରା 118(1)ରେ ପୋଲିସ ମାମଲା ରୁଜୁ କରିଥିଲା। ତେବେ ଭାରତୀୟ ଜୁଡିସିଆଲ କୋଡର ଆଧାରରେ 105 ଅନୁଯାୟୀ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ 5 ବର୍ଷ ଦଣ୍ଡାଦେଶରୁ ଆଜୀବନ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଦୋଷୀ ବ୍ୟକ୍ତିଙ୍କ ଉପରେ କୋର୍ଟ ମଧ୍ୟ ଜୋରିମାନା ଲଗାଇ ପାରିବେ। ତେବେ ହାଇଦ୍ରାବାଦର ସନ୍ଧ୍ୟା ସିନେ ହଲ୍ରେ ପୁଷ୍ପା 2 ପ୍ରିମିୟରରେ ପୋଲିସକୁ ନ ଜଣାଇ ଅଲ୍ଲୁ ପହଞ୍ଚି ଯାଇଥିଲେ। ହାଇଦ୍ରାବାଦର ଶୋ ଥିଏଟର ନିକଟରେ ହୋଇଥିବା ଇଭେଣ୍ଟରେ ଦଳା ଚକଟା ପରିସ୍ଥିତି ହୋଇଥିଲା। ଏଥିରେ ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଦୁର୍ଘଟଣା ପରେ ଅଲ୍ଲୁ ଅର୍ଜୁନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି କ୍ଷମା ମାଗିଥିଲେ ଏବଂ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଥିଲେ। ମହିଳାଙ୍କ ପରିବାର ଅଭିଯୋଗ କରିବା ପରେ ପୋଲିସ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସୁରକ୍ଷା ଦଳ ବିରୋଧରେ ଥିଏଟର ପରିଚାଳନା ସହିତ ଡିସେମ୍ବର 2ରେ ମାମଲା ରୁଜୁ କରିଥିଲା। ଏ ମାମଲା ଭାରତୀୟ ଜୁଡିସିଆଲ କୋଡ୍ ଅଥବା ବିଏନ୍ଏସ୍ର ଧାରା 105 ଏବଂ 118(1) ଅନୁଯାୟୀ ପଞ୍ଜୀକୃତ ହୋଇଥିଲା। ଏହାପରେ ପୋଲିସ ଥିଏଟରର ଜଣେ ମାଲିକ ଏବଂ ତାଙ୍କ ଦାୟିତ୍ୱରେ ଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରିଥିଲା। ଆଉ ଆଜି ଅଲ୍ଲୁଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲା ପୋଲିସ। ଅଲ୍ଲୁଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରି ଚିକଟପଲ୍ଲୀ ପୋଲିସ ଷ୍ଟେସନକୁ ନେଇଥିଲା। ଏଠାରୁ ଅଭିନେତାଙ୍କୁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗାନ୍ଧୀ ହସ୍ପିଟାଲ ନେଇଯାଇଥିଲା। ସେଠାରେ ଅଲ୍ଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି ଏବଂ ଗାନ୍ଧୀ ହସ୍ପିଟାଲରୁ ଅଲ୍ଲୁ ପହଞ୍ଚିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅଲ୍ଲୁଙ୍କ ପ୍ରଶଂସକ ପ୍ରିୟ ଅଭିନେତାଙ୍କୁ ଛାଡ଼ିବା ପାଇଁ ଯେମିତି କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ନ କରନ୍ତୁ, ସେଥିପାଇଁ ପୋଲିସ ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲା। Bureau report, Odisha Bhaskar.